ଉଦାହରଣର ପ୍ରସ୍ତୁତି ବୈଠକ। ଶହୀଦଙ୍କ ପରିବାରକୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଉଥିବା ଉଦାହରଣ ଅନୁଷ୍ଠାନର ପ୍ରଥମ ପ୍ରସ୍ତୁତି ବୈଠକ ଇଣ୍ଡୋ ଜର୍ମାନୀ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ପ୍ରାକ୍ତନ ସିଆର୍ପିଏଫ୍ ଡିଆଇଜି ଦୟାନିଧି ତନ୍ତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଚଳିତ ବର୍ଷ 10 ଜଣ ଶହୀଦ ପରିବାରକୁ ଚିହ୍ନଟ କରାଯାଇ ସେମାନଙ୍କୁ ସାହାଯ୍ୟ ସହଯୋଗ ସହ ସମ୍ବର୍ଦ୍ଧିତ କରାଯିବ ବୋଲି ସ୍ଥିର କରାଯାଇଛି। ଅନୁଷ୍ଠାନର ମୂଳ ଲକ୍ଷ୍ୟ ହେଉଛି ଦେଶ ପାଇଁ ପ୍ରାଣବଳି ଦେଇଥିବା ଶହୀଦଙ୍କ ପରିବାରକୁ ଲୋକଲୋଚନକୁ ଆଣିବା ଓ ସେମାନଙ୍କୁ ସହଯୋଗ କରିବା। ସୂଚନାଯୋଗ୍ୟ ଯେ ଗତବର୍ଷ ଏକ ବର୍ଣ୍ଣାଢ୍ୟ ଉତ୍ସବରେ 13 ଜଣ ଶହୀଦ ପରିବାରକୁ ସମ୍ମାନିତ କରାଯାଇଥିଲା। ଏହି ବୈଠକରେ ଅନୁଷ୍ଠାନର ଟ୍ରଷ୍ଟ ରେଜିଷ୍ଟ୍ରେସନ ସହ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଶ୍ରୀ ତନ୍ତ୍ରୀ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ଓ ଉଦ୍ଦେଶ୍ୟରେ କହିବା ସହ କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ବିମଳ କୁମାର ବିଶି, ଚନ୍ଦ୍ରଶେଖର ଶତପଥୀ, ସଂକୀର୍ତ୍ତନ ଜୟପୁରିଆ, ଶଙ୍କର ଜେନା, ରୋହିତ କୁମାର ମହାନନ୍ଦିଆ, ସୁମନ୍ତ ଜେନା, ବିଶ୍ୱଜିତ ଜେନା, ଅଶ୍ୱିନୀ କୁମାର ଶାସନୀ, ଅଶୋକ କୁମାର ବୁଢ଼ା, କବି ନାୟକ, ସନ୍ତୋଷ କୁମାର ଗରଡ଼ିଆ ଓ କୁଞ୍ଜବିହାରୀ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଶ୍ରୀମନ୍ତୀ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ବିମଳ କୁମାର ବିଶି, ମୁଁ ଜଣେ କୋର୍ଟ ସଦସ୍ୟ ଟିମ୍ ଉଦାହରଣର। ଆମର ଦୟାନିଧି ବାବୁଙ୍କର ଅଧ୍ୟକ୍ଷତାରେ ଆଜି ମିଟିଂଟେ ବସିଥିଲା। ଆମେ ଗତ ବର୍ଷ କରିଥିଲୁ, ପ୍ରାୟ 13 ଜଣଙ୍କୁ ଶହୀଦକୁ ଆମେ ସମ୍ମାନିତ କରିଥିଲୁ, ତାଙ୍କ ସୁଖ ଦୁଃଖରେ ବି ସାମିଲ ହେଇଛୁ। ଏହି ବର୍ଷ ଆଉ 10 ଜଣଙ୍କୁ ଆମେ ଖୋଜିବାକୁ ଯାଉଛୁ। ପ୍ରାୟ ଏଇ ଅକ୍ଟୋବର 21ରେ କରିବାର ପ୍ଲାନ୍ ଅଛି। ଆମେ ଚେଷ୍ଟା କରୁଛୁ। ଆଜି ଯେଉଁ ମିଟିଂରେ ଅଧ୍ୟକ୍ଷତାରେ ମିଟିଂ କରିଥିଲୁ ଆମେ, ଦୟାନିଧି ବାବୁ, ଶତପଥୀ ବାବୁ, 12 ଜଣ ମିଟିଂରେ ବସିଥିଲୁ, କେମିତି ଆଗକୁ ଭଲ ହେବ, ଆଗକୁ ସକ୍ସେସଫୁଲ୍ ହେବ, ତାଙ୍କ ପାଖରେ ପହଞ୍ଚି ପାରିବୁ, ସୁଖ ଦୁଃଖରେ ରହିପାରିବୁ, ଆଗକୁ ଭଲ ହେବ। ସେଇ ମିଟିଂଟି ଆଜି ଯେଉଁ କଲୁ, ତା ପାଇଁ ଆଗକୁ କେମିତି ଗତ ବର୍ଷ ଭଲ କରିବୁ, ଶହୀଦମାନଙ୍କ ସେବାରେ ରହିବୁ, ସେଥିପାଇଁ ଚେଷ୍ଟା କରୁଛୁ। ଆଉ ମିଟିଂଟି ସକ୍ସେସଫୁଲ୍ କରିବା ମିଟିଂଟା କଲୁ।
ଧନ୍ୟବାଦ, ଧନ୍ୟବାଦ ସାର୍।
ନମସ୍କାର।
ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।